ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ଏନେଇ ଗୁରୁବାର ସିବିଏସ୍ଇ ପକ୍ଷରୁ ଏକ ସର୍କୁଲାର ଜାରି ହେବା ସହିତ ପରୀକ୍ଷା ସୂଚୀ ପ୍ରକାଶ ପାଇଅଛି। ଦଶମ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 21 ତାରିଖରେ ଶେଷ ହେବ। ସେହିପରି ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାନୁଆରୀ ମାସରେ ଉପଲବ୍ଧ ହେବ। ଉଭୟ ଶ୍ରେଣୀର ପରୀକ୍ଷା ସକାଳ 10:30ରେ ଆରମ୍ଭ କରାଯିବ। ତେବେ କିଛି ପରୀକ୍ଷା ଅପରାହ୍ନ 12:30ରେ ସରିବାକୁ ଥିବାବେଳେ ଆଉ କିଛି ବିଷୟ ପରୀକ୍ଷା ଅପରାହ୍ନ 1:30ରେ ଶେଷ ହେବ। ପରୀକ୍ଷା ପ୍ରଶ୍ନପତ୍ର ପଢ଼ିବା ପାଇଁ ଉଭୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ସମୟ ଦିଆଯିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ ଫେବୃଆରୀ 14ରେ ସରିବ ବୋଲି ଜଣାପଡ଼ିଅଛି। ସେହିପରି 15 ତାରିଖରୁ ଥିଓରି ପରୀକ୍ଷାଟି ଆରମ୍ଭ ହେବ। ସବିଶେଷ ପରୀକ୍ଷା ସୂଚୀ ବୋର୍ଡର ୱେବସାଇଟ୍ cbse.nic.inରେ ଉପଲବ୍ଧ ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷର ନୂଆ ନିୟମ, ବଢ଼ିଲା ଆଠଟି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧର ହାର। ତେବେ ନୂଆବର୍ଷରୁ ନୂଆ ନିୟମ, ବଦଳି ଯାଇଛି କ୍ଷୁଦ୍ର ସଞ୍ଚୟ ସ୍କିମ୍, ବ୍ୟାଙ୍କ ଓ ପେନ୍ସନ୍ ସ୍କିମ୍ର ବହୁତ ଗୁଡ଼ିକ ନିୟମ। ଜାନୁଆରୀରୁ ମାର୍ଚ୍ଚ ଆର୍ଥିକ ବର୍ଷର ପ୍ରଥମ 3 ମାସ ନିମନ୍ତେ 12ଟି କ୍ଷୁଦ୍ର ସଞ୍ଚୟ ସ୍କିମ୍ ମଧ୍ୟରୁ ଆଠଟି ସୁଧର ହାର 20ରୁ 110 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇଛନ୍ତି। କେନ୍ଦ୍ର ସରକାର ଏନେଇ ନିକଟରେ ଘୋଷଣା କରିଛନ୍ତି। ଫଳରେ ଏଣିକି ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ଓ ମାସିକ ଆୟ ସଞ୍ଚୟ ସ୍କିମ୍, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର ଓ ସମସ୍ତ ପ୍ରକାରର ପୋଷ୍ଟ ଅଫିସ ଜମା ଉପରେ ଅଧିକ ସୁଧ ପାଇବେ ଗ୍ରାହକ। ସେହିଭଳି 2023 ଜାନୁଆରୀ 1ରୁ ନୂଆ ଲକର ରାଜିନାମା ଲାଗୁ ପାଇଁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଅଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ଅଧୀନରେ ଲକର ରାଜିନାମାରେ କୌଣସି ଜଟିଳ ବ୍ୟବସ୍ଥା ରହିବ ନାହିଁ। ଖାଲି ସେତିକି ନୁହେଁ, ନ୍ୟାସନାଲ ପେନ୍ସନ୍ ସ୍କିମ୍ ସରକାରୀ କର୍ମଚାରୀମାନଙ୍କ ପାଇଁ ନୂଆବର୍ଷରେ ଆଣିଛି ଖୁସିର ଖବର। ଜାନୁଆରୀ 1 ପରଠାରୁ ଏନ୍ପିଏସ୍ର ଆଂଶିକ ଅର୍ଥ ଉଠାଣ କରିପାରିବେ ହିତାଧିକାରୀ। ସ୍କିମ୍ରେ ସେମାନଙ୍କର ଅବଦାନ ଆରମ୍ଭର 3 ବର୍ଷ ପରେ ସେମାନେ ନିଜର ମୋଟ ଜମା ରାଶିର 25% ଯାଏଁ ଉଠାଇ ପାରିବେ। ପରବର୍ତ୍ତୀ ଖବର, ମୋଦିଙ୍କ ଏହି ସ୍କିମ୍ରେ ମାସକୁ ମିଳିବ 50,000 ଟଙ୍କା। ତେବେ ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଯୁବ ଲେଖକମାନଙ୍କ ପାଇଁ ପ୍ରୋତ୍ସାହିତ କରିବା ପାଇଁ ଆଣିଛନ୍ତି ନୂଆ ସ୍କିମ୍। ଏହି ସ୍କିମ୍ରେ ଲେଖିବା ପ୍ରତିଯୋଗିତା ହେବ। ଏହାପରେ ମାସ ଶେଷରେ ମିଳିବ ସମସ୍ତଙ୍କୁ ପୁରସ୍କାର। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି? ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଅଛନ୍ତି। ଯଦି ଆପଣ ଲେଖାଲେଖି କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଅଟେ। ଯୁବମାନଙ୍କ ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବମାନଙ୍କ ପାଇଁ ପିଏମ୍ ୟୁବା ଯୋଜନା ଆରମ୍ଭ ହେବାକୁ ଯାଉଅଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯିବ। ଏହି ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗଟି ଦିଆଯାଇଅଛି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ମାସିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆବର୍ଷରୁ ମହଙ୍ଗା ମାଡ଼, ବାଣିଜ୍ୟିକ ଏଲପିଜି ଦାମ 25 ଟଙ୍କା ବୃଦ୍ଧି। ତେବେ ନୂଆବର୍ଷରେ ମହଙ୍ଗା ମାଡ଼ ଆରମ୍ଭ ହୋଇଯାଇଅଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ଦାମ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବଢ଼ିଛି। ଫଳରେ ଦିଲ୍ଲୀରେ ଏହାର ମୂଲ୍ୟ 1768 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଅଛି। ବାଣିଜ୍ୟିକ ଏଲପିଜି ମୂଲ୍ୟର ବୃଦ୍ଧିର ପ୍ରଭାବରେ ଲୋକଙ୍କ ହୋଟେଲ, ରେସ୍ତୋରାଁ ଆଦିରେ ଖାଇବାକୁ ମହଙ୍ଗା କରିଦେବେ। ତେବେ ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି। ଘରୋଇ ଏଲପିଜି ଦାମ ଶେଷ ଥର ପାଇଁ ଗତବର୍ଷ ଜୁଲାଇ 6 ତାରିଖରେ ବୃଦ୍ଧି କରାଯାଇଥିଲା। ଗତବର୍ଷ କମ୍ପାନୀଗୁଡ଼ିକ ଚତୁର୍ଥ ଥର ଘରୋଇ ଏଲପିଜି ଦାମ ବଢ଼ାଇଥିଲେ। ପ୍ରଥମେ 2022 ମାର୍ଚ୍ଚରେ 50 ଟଙ୍କା ବଢ଼ିଥିଲା। ମେ ମାସରେ ଦୁଇଥରରେ 53 ଟଙ୍କା 50 ପଇସା ଏବଂ ଜୁଲାଇ ମାସରେ 50 ଟଙ୍କା ବଢ଼ାଇଥିଲେ। ଏଥିଯୋଗୁଁ ଘରୋଇ ଏଲପିଜି ଦାମରେ ଗତବର୍ଷ 150 ଟଙ୍କାରୁ ଅଧିକ ବଢ଼ିଯାଇଥିଲା। ଏବେ ଭୁବନେଶ୍ୱରରେ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲପିଜି ଦାମ 1079 ଟଙ୍କା ରହିଅଛି। ବାଣିଜ୍ୟିକ ଏଲପିଜି ଦାମ ବଢ଼ିବା ପରେ ସାମାଜିକ ଗଣମାଧ୍ୟମ ଟ୍ୱିଟରେ କେନ୍ଦ୍ର ସରକାରଙ୍କୁ ଅନେକ ସମାଲୋଚନା ମଧ୍ୟ କରିଅଛନ୍ତି।
ପରବର୍ତ୍ତୀ ଖବର, କେବଳ 13,900 ଟଙ୍କାରେ ରାମେଶ୍ୱରମ, କନ୍ୟାକୁମାରୀ ଏବଂ ମଦୁରାଇ ପରିଦର୍ଶନ। ତେବେ ନୂତନ ବର୍ଷ ଆସି ପହଞ୍ଚି ସାରିଅଛି ଏବଂ ଏହା ସାଙ୍ଗକୁ ଶୀତ ଋତୁ ମଧ୍ୟ ଚାଲିଅଛି। ଏହି ସମୟରେ ସମସ୍ତେ ଚାହାନ୍ତି ଭ୍ରମଣ କରିବା ପାଇଁ। ଯଦି ଆପଣ ମଧ୍ୟ ଭ୍ରମଣ କରିବାକୁ ଚାହୁଁଛନ୍ତି କିମ୍ବା ଦକ୍ଷିଣ ଭାରତର ପ୍ରସିଦ୍ଧ ତୀର୍ଥସ୍ଥାନ ପରିଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ IRCTC ଆପଣମାନଙ୍କ ପାଇଁ ସର୍ବୋତ୍ତମ ଅଫର ଆଣିଅଛି। ଏହି ପ୍ୟାକେଜ 8 ରାତି ଏବଂ 9 ଦିନ ପାଇଁ ଅଛି। ଏପରି ପରିସ୍ଥିତିରେ ଆପଣ ବୁଝିପାରୁଥିବେ ଯେ ଏହି ଦିନରେ ଆପଣ କେତେ ମଜା କରିବାକୁ ଯାଉଛନ୍ତି। ଏହି ପ୍ୟାକେଜ ଅଧୀନରେ ଆପଣ ତିରୁପତି, କନ୍ୟାକୁମାରୀ, ରାମେଶ୍ୱରମ ଏବଂ ମଦୁରାଇ ଯାତ୍ରା କରିପାରିବେ ଏବଂ ଏହାର ବୁକିଂ କେବଳ 13,900ରୁ ଆରମ୍ଭ ହେଉଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି। ଆଜିଠାରୁ ଏନ୍ଏଫ୍ଏସ୍ଏସ୍ ଅଧୀନରେ ବର୍ଷକ ପାଇଁ ମାଗଣା ମିଳିବ ଖାଦ୍ୟଶସ୍ୟ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କେନ୍ଦ୍ର ସରକାର ଆଜିଠାରୁ ଏକ ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ। ଗତ ସପ୍ତାହରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକର ଏହି ନିଷ୍ପତ୍ତି ନିଆଯାଇ 2023 ବର୍ଷ ପାଇଁ 81 କୋଟି ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ସ୍ଥିର କରାଯାଇଥିଲା। ସରକାର ସାମାଜିକ ଏବଂ ଆଇନଗତ ପ୍ରତିବଦ୍ଧତା ଅନୁସାରେ ଦେଶର ସମସ୍ତ ନାଗରିକଙ୍କୁ ଖାଦ୍ୟ ଓ ପୌଷ୍ଟିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନେଉଥିବା ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ସେହିପରି ଆଜିଠାରୁ ଏକକ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ସମେତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ଅନ୍ୟାନ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ନିଃଶୁଳ୍କ ଖାଦ୍ୟ ଶସ୍ୟ ମିଳିବ। ସାରା ଦେଶରେ ଥିବା 5 ଲକ୍ଷରୁ ଅଧିକ ସୁଲଭ ଖାଦ୍ୟ ଭଣ୍ଡାର ମାଧ୍ୟମରେ ଏହି ଖାଦ୍ୟ ଶସ୍ୟଟି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ତୁଳନାରେ ଅଧିକ ବର୍ଷ ବଞ୍ଚିଥାନ୍ତି କିନ୍ନର, ରିସର୍ଚ୍ଚରୁ ବଡ଼ ଖୁଲାସା। ତେବେ କିନ୍ନର ଥାର୍ଡ ଜେଣ୍ଡରକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଗବେଷଣା ସାମ୍ନାକୁ ଆସିଅଛି। ଏହି ଗବେଷଣା ଦକ୍ଷିଣ କୋରିଆର ହୋଇଅଛି। ଗବେଷଣାରୁ ଜଣାପଡ଼ିଅଛି ଯେ ସାଧାରଣ ଲୋକଙ୍କ ତୁଳନାରେ କିନ୍ନର ଅଧିକ ଦିନ ବଞ୍ଚିଥାନ୍ତି। ପୁରା ବିଶ୍ୱରେ କିନ୍ନରଙ୍କ ଜୀବନଶୈଳୀ ସବୁବେଳେ ଭିନ୍ନ ହୋଇଥାଏ। ଲୋକମାନେ ଜାଣିବାକୁ ଚାହିଁଥାନ୍ତି ଯେ ସେମାନଙ୍କର ଜୀବନଶୈଳୀ କେମିତି ରହିଥାଏ, ସେମାନେ କେମିତି ସମ୍ପର୍କ ରଖିଥାନ୍ତି, କେଉଁ ପ୍ରକାରର ସେମାନେ ନିଜକୁ ଖୁସି ରଖିଥାନ୍ତି। ଗବେଷକମାନେ ଶହ ଶହ ବର୍ଷ ଧରି କୋରିଆ ଉପଦ୍ୱୀପରେ ବାସ କରୁଥିବା କିନ୍ନରଙ୍କ ଜୀବନ ସମ୍ବନ୍ଧୀୟ ଘରୋଇ ଦଲିଲଗୁଡ଼ିକୁ ଅଧ୍ୟୟନ କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ କିନ୍ନରମାନେ କାଷ୍ଟ୍ରେନ୍ ହେତୁ ଅଧିକ ଦିନ ବଞ୍ଚିଥାନ୍ତି। ଗବେଷକମାନେ ଆହୁରି କହିଛନ୍ତି ଯେ କିନ୍ନର ସାଧାରଣ ଲୋକଙ୍କ ତୁଳନାରେ ପ୍ରାୟ 20 ବର୍ଷ ଅଧିକ ଦିନ ବଞ୍ଚିଥାନ୍ତି। ଏହି ଗବେଷଣା ସହିତ ଜଡ଼ିତ ଅନେକ ବୈଜ୍ଞାନିକ ଡକ୍ଟର ସିଅଲ କହିଛନ୍ତି, କୋରିଆରେ ରହୁଥିବା କିନ୍ନରଙ୍କୁ ନେଇ ହୋଇଥିବା ଗବେଷଣାରୁ ଜଣାପଡ଼ିଅଛି ଯେ ସେମାନଙ୍କ ନିକଟରେ ମହିଳାଙ୍କ ପରି କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ଚଳିତ ମାସରେ ବଦଳିଯିବ ମୋଦିଙ୍କ କ୍ୟାବିନେଟ୍, ଓଡ଼ିଶାରୁ ଜଣଙ୍କୁ ମିଳିପାରେ ସ୍ଥାନ, ଆଗକୁ ଘୋଷଣା ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ତେବେ ଆସନ୍ତା 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶର ରାଜନୈତିକ ପରିସ୍ଥିତି ସେତିକି ଉଷ୍ମ ହେବାରେ ଲାଗିଛି। ଏହାକୁ ନେଇ ଦେଶର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ନିକଟରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ସରିଥିବା ବେଳେ ଚଳିତ ବର୍ଷ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରର କ୍ଷମତାସୀନ ବିଜେପି ଆଗାମୀ ଭବିଷ୍ୟତ ପାଇଁ କ୍ଷେତ୍ର ପ୍ରାର୍ଥୀ ପ୍ରସ୍ତୁତ କରିଅଛି। ତେବେ ଚଳିତ ମାସରେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ପରିବର୍ତ୍ତନ ହେବାର ସମ୍ଭାବନାଟି ରହିଅଛି। ଏନେଇ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2024 ଫାଇନାଲ ଲଢ଼େଇ ପାଇଁ ପାଖାପାଖି ଏକ ବର୍ଷ ସମୟ ଥିବାବେଳେ ତା ପୂର୍ବରୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ ଜିତିବାକୁ ବିଜେପି ପ୍ରାଣପଣେ ଚେଷ୍ଟା କରୁଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ନନ୍ଦନକାନନ ବୁଲିଲେ 41,000 ପର୍ଯ୍ୟଟକ। ତେବେ ନନ୍ଦନକାନନରେ ଏଥର ନୂଆବର୍ଷ ଜମିଲାନି। ବଡ଼ଦିନରେ ପର୍ଯ୍ୟଟକଙ୍କ ଅହେତୁକ ଭିଡ଼ ରହିଥିବା ବେଳେ ନୂଆବର୍ଷରେ ପର୍ଯ୍ୟଟକ ସଂଖ୍ୟା କମିଅଛି। ବଡ଼ଦିନରେ 46,000 ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିବା ବେଳେ ନୂଆବର୍ଷରେ ନନ୍ଦନକାନନକୁ 41,967 ଜଣ ପର୍ଯ୍ୟଟକ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଫଲାଇନରେ 47,462 ଜଣ, ଅନଲାଇନରେ 2486 ଜଣ ପର୍ଯ୍ୟଟକ ଟିକା କାଟିଥିଲେ। ସେଥିମଧ୍ୟରୁ 19 ଜଣ ଭିନ୍ନକ୍ଷମ ପର୍ଯ୍ୟଟକଙ୍କୁ ବିନା ଶୁଳ୍କରେ ନନ୍ଦନକାନନକୁ ପ୍ରବେଶ କରାଯାଇଥିଲା। ବୋଟାନିକାଲ ଗାର୍ଡେନକୁ 3750 ଜଣ ପର୍ଯ୍ୟଟକ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ଅଫଲାଇନରେ 3661, ଅନଲାଇନରେ 89 ଜଣ ପର୍ଯ୍ୟଟକ ଟିକେଟ୍ କାଟିଥିବାର ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଅଛନ୍ତି।
ପରବର୍ତ୍ତୀ ଖବର, ହକି ମହାକୁମ୍ଭ ଆଉ 11 ଦିନ, ଦୁଲୁକିବ ବାରବାଟୀ, କଳିଙ୍ଗ ଏବଂ ବିର୍ସା ମୁଣ୍ଡା। ତେବେ ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ଉତ୍ସାହ ସେତିକି ବଢ଼ିବାର ଲାଗିଅଛି। ଆଉ ମାତ୍ର 11 ଦିନ ପରେ ଆରମ୍ଭ ହେବାକୁ ଥିବା ହକି ମହାକୁମ୍ଭ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 15ତମ ସଂସ୍କରଣକୁ ନେଇ ସାରା ରାଜ୍ୟର ହକି ମାନିଆ ସୃଷ୍ଟି ହୋଇଅଛି। ବିଶେଷ କରି ରାଉରକେଲା ଓ ଭୁବନେଶ୍ୱର ହକି ମହଲ ସମ୍ପୂର୍ଣ୍ଣ ଭିନ୍ନ। ହକିର ଗଡ଼ ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଉକ୍ତ ଜିଲ୍ଲାର ହକି ପ୍ରେମୀଙ୍କ ଉତ୍ସାହ ଚରମ ସୀମାରେ ପହଞ୍ଚିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଛରେ ପଡ଼ିନାହିଁ। 2014ର ନିୟମିତ ଭାବରେ ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଥିଲେ ମଧ୍ୟ ହକି ପ୍ରେମୀ ଉକ୍ତ ବିଶ୍ୱକପ୍ର ମଜା ନେବାକୁ ହାତଛଡ଼ା କରିବେ ନାହିଁ। ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 21,000 ଦର୍ଶକଙ୍କ ଗହଣରେ ଉଛୁଳିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ମଧ୍ୟ କମ୍ପିବ। ବିଶ୍ୱକପ୍ ପାଇଁ ବିର୍ସା ମୁଣ୍ଡା ଓ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।